ତୁରେକେଲା ବ୍ଲକ ଘୁନେଶ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡ଼ଗଡ଼ ବାହାଲରୁ ଗତ ଶୁକ୍ରବାର ଦିନ ଘୁନେଶ, ବର୍ଲା, କାଦୋବେଡ଼ା, ଖୁଜେନ, ବାନ୍ଧନପାଲି ଓ ବଘୁଆପଡ଼ାକୁ ପରିକ୍ରମା କରିଥିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଏହି ଅବସରରେ ନୋଡାଲ ଅଫିସର ଭାବେ ଜେଇ ସନତ କୁମାର ଦାସ, ପିଇଓ ପ୍ରଦୀପ ପ୍ରଧାନୀ, ସରପଞ୍ଚ ଶ୍ରୀମତୀ ଲୈବାନୀ ଭୋଇ, ପୂର୍ବତନ ସରପଞ୍ଚ ଛବିଳ ଭୋଇ, ଜିଆର୍ଏସ୍ ମହେନ୍ଦ୍ର ଧରୁଆ, ନାଏବ ସରପଞ୍ଚ, ୱାର୍ଡମେମ୍ବର ବୃନ୍ଦ ଏବଂ ଏସ୍ଏଚ୍ଜି ମହିଳା ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ କଳାକାର ବୃନ୍ଦ ନାଚ ଗୀତ କରି ବିଭିନ୍ନ ଗାଁ ଗୁଡ଼ିକରେ ଏହି ଜଗନ୍ନାଥଙ୍କ ଅର୍ପଣ ରଥ ଭ୍ରମଣ କରିଥିଲା। ଏପଟେ ହିଆଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁଟୁଲୁମୁଣ୍ଡା ଗାଁରୁ ଦାବରି, ହିଆଲ, ଡୁମେରଚୁଆଁ, କର୍ଲାବାହାଲି, ମାଲପାମୁଣ୍ଡା, ଦୁସାମୁଣ୍ଡାରେ ଜଗନ୍ନାଥଙ୍କ ଅର୍ପଣ ରଥ ଭ୍ରମଣ କରିଥିଲା। ଏହି ଅବସରରେ ଖୁଟୁଲୁମୁଣ୍ଡା ଏସ୍ଏଚ୍ଜି ମହିଳା ବୃନ୍ଦ ହୁଳହୁଳି ଦେଇ ପୂଜାର୍ଚ୍ଚନା କରି ସମ୍ମାନିତ କରିଥିଲେ। ଏହି ଅବସରରେ ନୋଡାଲ ଅଫିସର ଭାବେ ବିପିସି ଅଭିନାଶ ଭୋଇ, ସରପଞ୍ଚ ଲୋକନାଥ ଥାପା, ପିଇଓ ସତ୍ୟ ଝାଙ୍କର, ଜିଆର୍ଏସ୍ ସୁବଳ ମେହେର, ନାଏବ ସରପଞ୍ଚ, ସିଆର୍ପି ସଦସ୍ୟ, ମିଶନ ଶକ୍ତି ବିଏଲ୍ଏଫ୍ଇଏସ୍ ମେମ୍ବର ଶ୍ରୀମତୀ ସାବିତ୍ରୀ ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।